ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଲୌକିକତା ହିଁ ଦୁଃଖର କାରଣ, ତେଣୁ କେବଳ ସତ୍କର୍ମ କର। ତୁମେ କରୁଥିବା କାମ ଯେପରି କୌଣସି ପ୍ରକାରେ କାହାର କ୍ଷତି ନ କରେ, ସେଥିପ୍ରତି ଧ୍ୟାନ ଦିଅ। କିନ୍ତୁ ତୁମର ଦେହାଶକ୍ତି ଯୋଗୁଁ ଏହା ଅସମ୍ଭବ ମନେ ହେଉଛି। ଯେଉଁମାନେ ନିଜର ଦେହ ଶକ୍ତି ତ୍ୟାଗ କରିଛନ୍ତି, ସେମାନେ ଏପରି କାର୍ଯ୍ୟ କରିପାରିବେ। ବସ୍ତୁତଃ ତୁମର ସାଂସାରିକତା ହିଁ ତୁମର ସବୁ ଦୁଃଖର କାରଣ। ତୁମେ ଦେହାଶକ୍ତି ତ୍ୟାଗ କରିବା ମାତ୍ରେ ତୁମର ଲୌକିକତା ଅପସରିଯିବ। ଲୌକିକତା ନ ରହିଲେ ଦୁଃଖ ରହିବ ନାହିଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।